ଆପଣମାନେ ସୁଜି କାକେରା, ଅଟା କାକେରା, ମିକ୍ସ କାକେରା, ବହୁତ ପ୍ରକାର କାକେରା ବନେଇକି ଖାଇଥିବେ ଆଉ ଖୁଆଇଥିବେ ମଧ୍ୟ। ଗୋଟେ ଥର ଆପଣମାନେ ମଇଦା କାକେରାକୁ ଟ୍ରାଏ କରନ୍ତୁ, ସେ ମଧ୍ୟ ବାକି କାକେରା ପରି ବହୁତ ହି ଟେଷ୍ଟି ବନିଥାଏ। କିନ୍ତୁ ମଇଦା କାକେରା ପର୍ସନାଲି ହେଉଛି ମୋର ଫେଭରେଟ୍। ତ ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କୁକ୍ ଫୁଡ଼୍ ଓଡ଼ିଶାକୁ। ତ ଆଜି ଆମେ ବନେଇବା ଓଡ଼ିଶାର ସ୍ପେଶାଲ ପିଠା ଭିତରୁ ଗୋଟେ ପିଠା, ଯାହା ହେଉଛି କାକେରା। ତ ଏ ପିଠା ବହୁତ ହି ନରମ ଆଉ ଜୁସି ବନିଥାଏ ଆଉ ଆକୁ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ କାକେରା ପାଇଁ ନଡ଼ିଆ ପୁର ବନେଇ ନେବା। ସେଥିପାଇଁ ପ୍ୟାନ୍ରେ ଦେଇ ଦେଉଛି ଛେନା। ଏଠି ମୁଁ ଗୋଟେ କପ୍ ଦହି ଛେନା ନେଇଛି। ଆପଣମାନେ ଏଠି ଚାହିଁଲେ କ୍ଷୀର ଛେନା ମଧ୍ୟ ନେଇପାରିବେ। ତାପରେ ଏଥିରେ ଦେଇଦେବା ହାଫ୍ କପ୍ ଚିନି। ଚାମଚରେ ମାପିଲେ ଇଏ 10 ଚାମଚ ହେବ। ଆପଣ ଏଠି ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର ପରିମାଣକୁ ନେଇପାରିବେ। ଚିନି ବଦଳରେ ଆପଣମାନେ ଏଠି ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏସବୁକୁ ଗୋଳାଇକି ଭାଜିବା। ଚିନି ହାଲକା ମେଲ୍ଟ ହୋଇ ଆସିଲେ ଏଥିରେ ଆଡ଼୍ କରିଦେବା ନଡ଼ିଆ କୋରାକୁ। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ଏବେ ଏସବୁକୁ ଗୋଳାଇକି ଭାଜିବା, ଯେଉଁ ଯାଏଁ ନଡ଼ିଆରେ ଥିବା ପାଣି ଅଂଶ ଶୁଖି ନଯାଇଛି। ଅଧିକ ଶୁଖିଲା ବି କରିବେନି, ଟିକେ ଏଇଟା ଜୁସି ଟାଇପ୍ର ହିଁ ରହିଲେ ଖାଇବାକୁ ଭଲ ଲାଗିଥାଏ ପୁରଟା। କିଛି ସମୟ ଭାଜିବା ପରେ ଏଠି ହୋଇ ଆସିଲାଣି। ଏବେ ଏଥିରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ଆକୁ ଥରେ ଭଲ ଭାବେ ଗୋଳାଇ ନେବା। ତାପରେ ଲାଷ୍ଟକୁ ଏଥିରେ ଦେଇଦେବା ଗୋଟେ ପିଞ୍ଚ ଖାଇବା କର୍ପୂର। ଯଦି ଆପଣଙ୍କୁ କର୍ପୂର ସ୍ମେଲ୍ ପସନ୍ଦ ନୁହେଁ, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ କର୍ପୂର ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ କାକେରାରେ। ଦେଖନ୍ତୁ, ଏଠି ଆମର ପୁର ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଯନ୍ତଣୀ ପ୍ରିପେୟାର କରିବା। ସେଥିପାଇଁ ଗୋଟେ କଡ଼େଇରେ ଦେଇଦେବା 2 କପ୍ ପାଣି। ତ ଆପଣ ଏଠି ଗୋଟେ ମୋଟା ଜାଗା ଦେଖି ନେବେ, ନହେଲେ ମଇଦା ଜନ୍ତିଲା ବେଳେ କଡ଼େଇରେ ଲାଗିଯିବ। ତାପରେ ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚ ଲୁଣ ଆଉ ଚିନି। ଏଠି ମୁଁ 5 ଚାମଚ ଚିନି ଦେଇଛି। ଏବେ ୟାକୁ ଭଲ ଭାବେ ଫୁଟିବାକୁ ଦେବା। କିଛି ଟାଇମ୍ ପରେ ଏଠି ଦେଖନ୍ତୁ, ପାଣି ଭଲ ଭାବେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଏଥିରେ ମଇଦାକୁ ଏକାଥରକେ ପକାଇକି ଆକୁ କଣ୍ଟିନ୍ୟୁଅସଲି ଗୋଳାଇକି ଜନ୍ତିବା। ତ ଏଠି ମୁଁ 2 କପ୍ ମଇଦା ନେଇଛି। ଆପଣ ଯେଉଁଥିରେ ହିଁ ମାପିକି ମଇଦାକୁ ନେବେ, ସେଇ ସେମ୍ ଜାଗାରେ ମାପି ପାଣି ନେବେ, ଯାହାଦ୍ୱାରା ଆପଣଙ୍କ ପିଠା ପରଫେକ୍ଟ ବନିବ। ଆଉ ଗୋଟେ ଜିନିଷ, ଆପଣ ଯେତିକି ବେଳେ ମଇଦାକୁ ମାପୁଛନ୍ତି, ସେତେବେଳେ କପ୍ର ମୁହଁ ଲେବଲ୍ ଯାଏଁ ମାପିକି ନେବେ। ଅତ୍ୟଧିକ ମଇଦା ଯଦି କପ୍ର ଉପରେ ରଖି ଫୁଲ୍ କରି ନେବେ, ସେଇ ହିସାବରେ ପାଣି ମଧ୍ୟ ଅଧିକ ଲାଗିବ। ତ ସବୁବେଳେ ମଇଦାକୁ ସମାନ ଲେବଲରେ ମାପିକି ନେବେ। ଦେଖନ୍ତୁ, କିଛି ସମୟ ପରେ ଇଏ ଜନ୍ତି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ କଭର୍ କରି 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିନେବା। ତ ମୁଁ ଏହି କପ୍ରେ ମାପିକି ପାଣି ନେଇଥିଲି, ତ ଏହି ସେମ୍ କପ୍ରେ ମାପିକି ହିଁ ମଇଦା ନେଇଛି ସମାନ ଲେବଲ୍ର। ଏଠି 15 ମିନିଟ୍ ହୋଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ଅଧା ଯନ୍ତଣୀକୁ କାଢ଼ି ନେଇଛି ପ୍ଲେଟ୍କୁ ଥଣ୍ଡା ହେବା ପାଇଁ। ବାକିକୁ ପୁଣି କଭର୍ କରି ରଖିନେଲି, ନହେଲେ ଇଏ ଶୁଖିଯିବ। ଆକୁ ବେଶୀ ଥଣ୍ଡା କରିବେନି, ନହେଲେ ଶୁଖିଲା ହୋଇଯିବ। ଅଳ୍ପ ଟିକେ ଥଣ୍ଡା କରିବେ, ଯେମିତି ଆପଣମାନେ ହାତରେ ଯନ୍ତଣୀକୁ ଛୁଇଁ ପାରୁଥିବେ, ମାନେ ଭଲ ଭାବେ ଚକଡ଼ି ପାରୁଥିବେ। ଏବେ ଏଥିରେ ଟିକେ ଟିକେ ପାଣି ହାତ ହୋଇ ଆକୁ ଭଲ ଭାବେ ଚକଡ଼ି ନେବା, ଏକଦମ ସ୍ମୁଥ୍ କରିକି। ପାଣି ହାତ ହେବା ଦ୍ୱାରା ଯନ୍ତଣୀ ହାତରେ ଲାଗିବନି, ଯାହାଦ୍ୱାରା କି ଯନ୍ତଣୀ ଆମର ଚିକଣ ହୋଇ ଚକଡ଼ି ହେବ। ଦେଖନ୍ତୁ, ଏଠି ମୁଁ ଯନ୍ତଣୀକୁ ଭଲ ଭାବେ ଚକଡ଼ି ନେଇଛି। ଦେଖନ୍ତୁ, କେତେ ସ୍ମୁଥ୍ ବନିଛି। ତ ଏଠି ଆମର ଯନ୍ତଣୀ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଏଠି ମୁଁ ପୁରରେ ଦେଇଦେଉଛି ଚିନି 4ରୁ 5 ଚାମଚ। ଏହାଦ୍ୱାରା ପିଠା ଯେତେବେଳେ ଛଣା ହେବ, ପୁରରେ ଥିବା ଚିନି ମେଲ୍ଟ ହେବ, ଯାହାଦ୍ୱାରା କି ପିଠା ଭିତର ଜୁସି ବନିବ। ମନେ ରଖନ୍ତୁ, ପୁର ଭଲ ଭାବେ ଥଣ୍ଡା ହେଲା ପରେ ହିଁ ଚିନିକୁ ମିକ୍ସ କରିବେ। ଯଦି ପୁର ଗରମ ଥିବ, ତାହେଲେ ଚିନି ସାଙ୍ଗେ ସାଙ୍ଗେ ମେଲ୍ଟ ହେବାକୁ ଲାଗିବ, ଯାହାଦ୍ୱାରା କି ପିଠା ଗଢ଼ିବାରେ ପ୍ରୋବ୍ଲେମ୍ ହେବ, ପିଠା ଖାଲି ଭାଙ୍ଗିବ। ତ ଏବେ ଚାଲନ୍ତୁ ପିଠାକୁ ଗଢ଼ିବା। ତ ଏ ଡୋରୁ ଅଳ୍ପ ଯନ୍ତଣୀ ନେଇ ଗୋଳା ବନେଇବା, ଯେମିତି ଏ ଗୋଲରେ କ୍ରାକ୍ ନ ଆସେ।
ଦେଖନ୍ତୁ, ଏହିପରି ପୁରାପୁରି ଚିକଣ ଭାବେ। ତାପରେ ଟିକିଏ ଘିଅ ହାତ ହୋଇ ଯେମିତି ଛୋଟ ଗିନାର ସେପ୍, ସେହିପରି ସେପ୍ର ବନେଇବା। ମଝିଟା ସବୁବେଳେ ଟିକିଏ ମୋଟା ରଖିବେ ଆଉ ଚାରିପଟ ସାଇଡ଼୍ ପତଳା। ଦେଖନ୍ତୁ, ଏହିପରି ଭାବରେ। ଏବେ ଏଥିରେ ପୁର ଦେବା। ତାପରେ ଆକୁ ଧୀରେ ଧୀରେ ଏମିତି ଉପରକୁ ଉଠାଇ ଉଠାଇ କ୍ଲୋଜ୍ କରି ନେବା। ଦେଖନ୍ତୁ, ଏହିପରି, ଯେମିତି ଏଥିରେ କ୍ରାକ୍ ନ ଆସେ, ନହେଲେ ପିଠା ଛାଣିଲା ବେଳେ ପିଠା ଫାଟିଯିବ।
ଦେଖନ୍ତୁ, ଏହିପରି ଭାବରେ ପିଠାର ଏକ୍ସଟ୍ରା ଯନ୍ତଣୀକୁ ବାହାର କରିନେବେ। ଆକୁ ରଖିବେନି ଉପରେ, ନହେଲେ ଗୋଟେ ପଟ ମୋଟା ଆଉ ଗୋଟେ ପଟ ପତଳା ରହିବ।
ଏବେ ଆକୁ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିନେବା। ତ ଏଠି ଆମର ଗୋଟେ କାକେରା ପିଠା ରେଡ଼ି ହୋଇଯାଇଛି। ଏହିପରି ଭାବରେ ବାକି ପିଠାକୁ ମଧ୍ୟ ବନେଇ ନେବା। ବହୁତ ଇଜି ବନେଇବାକୁ। ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ପିଠା ଗଢ଼ି ହୋଇଯାଇଛି। ଏବେ ଚାଲନ୍ତୁ ପିଠାକୁ ଫ୍ରାଏ କରିବା। ତ ଏଠି ମୁଁ ତେଲକୁ ବି ଗରମ ହେବା ପାଇଁ ରଖିନେଇଥିଲି। ତେଲ ବି ଏଠି ଗରମ ହୋଇ ଆସିଲାଣି। ଏବେ ପିଠାକୁ ତେଲରେ ପକାଇବା। ତ ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ପିଠା ପକାଇବାର ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ହିଁ ଫ୍ରାଏ କରିବେ, ଯେଉଁ ଯାଏଁ ପିଠା ଲାଇଟ୍ ଗୋଲ୍ଡେନ୍ କଲର୍ ନ ହୋଇଛି। ଦେଖନ୍ତୁ, ଏଠି ଆମର ପିଠାର କଲର୍ ଚେଞ୍ଜ ହୋଇ ଆସିଲାଣି। ପିଠାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ହାଇ ଫ୍ଲେମ୍ କରିଦେଲେ ଭିତରଟା ସିଝିବନି, ଉପରଟା ଜଲ୍ଦି ହିଁ ନାଲ ପଡ଼ିଯିବ। ଦେଖନ୍ତୁ, ଏଠି ଆମର ପିଠା ବନିଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ଥିବା ପିଠାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରି ନେବା। ତ ଏଠି ଆମର ମଇଦା କାକେରା ରେଡ଼ି ହୋଇଯାଇଛି ଖାଇବା ପାଇଁ। ମୁଁ ଏଠି ଆପଣଙ୍କୁ ଖଣ୍ଡ କରି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି ଆଉ ଭିତରଟା କେତେ ଜୁସି। ତ ଡେରି ନକରି ଆପଣ ଥରେ ଏଇ କାକେରା ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।